ଆଲୋଚନା କରିବେ ଇନଭେଷ୍ଟର ମାନଙ୍କ ସହିତ, ୱାନ୍ ଟୁ ୱାନ୍ ବସିବେ। ଗତକାଲି ବସିଥିଲେ, କିନ୍ତୁ ଆଜି 5 ତାରିଖ ସିଡ୍ୟୁଲ୍ ହେଇଛି ଓଡ଼ିଶା ଜାପାନ ମିଟ୍।
Welcome ମୁଖ୍ୟମନ୍ତ୍ରୀ ଏବଂ ଜାପାନ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ୱାର୍ଲଡ ଫେମସ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମାନେ ଏଇ ଯେଉଁ କୋଭିଡ଼ରେ ୱାର୍ଲଡ ଫେମସ୍, ମୁଖ୍ୟମନ୍ତ୍ରୀ ଜଳସେଚନରେ ୱାର୍ଲଡ ଫେମସ୍, ମୁଖ୍ୟମନ୍ତ୍ରୀ ରେପ୍ରେ ୱାର୍ଲଡ ଫେମସ୍, ମୁଖ୍ୟମନ୍ତ୍ରୀ ଗଂଜେଇ, ନିଶା, ଚରସ ୱାର୍ଲଡ ଫେମସ୍। ସେ କାଲି ଯାଇ ଡିସାଇଡ଼ କରିଦେଇଛନ୍ତି ଗୋଟେ ୱାର୍ଲଡ ଫେମସ୍ ଷ୍ଟିଲ୍ କାରଖାନା ଓଡ଼ିଶାରେ ହେବ, ବିଶ୍ୱରେ ବଡ଼। ଆମ ମୁଖ୍ୟମନ୍ତ୍ରୀ ସବୁତରେ ବିଶ୍ୱରେ ବଡ଼। ସେ ଜାପାନରେ ଓହ୍ଲେଇକି ଓହ୍ଲଉ, ବିଶ୍ୱରେ ବଡ଼ ମାନେ ଇସ୍ପାତ କାରଖାନା ହେବ ଘୋଷଣା କରିସାରିଲେଣି। ଏବଂ ଆଜି ଯେଉଁ ମିଟ୍ ହେବ, କେତେ ଯେ କାରଖାନା ହେବ ତାର କିଛି ସୀମା ନାହିଁ। ମୁଁ ଖାଲି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଚେଷ୍ଟା ଆପଣ କରୁଛନ୍ତି, ନିଜେ ଟିକେ ବୁଲାବୁଲି, ଜାପାନ ଟିକେ ବୁଲୁଛନ୍ତି, ଦେଖୁଛନ୍ତି, ଏଇ ଗଲେ ହାଇଦ୍ରାବାଦ ସେ ଦେଖୁଛନ୍ତି, ଦିଲ୍ଲୀ ଗଲେ, ଏଠି ବମ୍ବେ ଗଲେ, ସବୁଠି ମେକ୍ ଇନ୍ ଓଡ଼ିଶା 1100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 11ଟା କମାରଶାଳ ହେଇନି। ଏବଂ ଆଜି ମଧ୍ୟ ସେ ଘୋଷଣା କରିସାରିଲେଣି ବିଶ୍ୱରେ ନମ୍ବର ୱାନ୍ ସବୁଠୁ ବଡ଼ ଇସ୍ପାତ କାରଖାନା ହେବ। ଏବଂ ଆଜି ମଧ୍ୟ ମୁଁ ଭାବୁଛି ବିଶ୍ୱରେ ଯେତେ କାରଖାନା ଅଛି ସବୁ ଓଡ଼ିଶାକୁ ପଳେଇ ଆସିବ ଆଜି ଯେଉଁ ଡିସିସନ୍ ହେବ। ଯାହା ମୁଖ୍ୟମନ୍ତ୍ରୀ ଗୋଟେ ଚେଷ୍ଟା କରୁଛନ୍ତି, ତାଙ୍କ ସାଥିରେ ପାଣ୍ଡିଆନ, ଆମ ଚିଫ୍ ସେକ୍ରେଟାରୀ, ଆଉ ସେ ପୁତୁରା ଆମର ଶରତ ଦେଙ୍କ ପୁଅ ଦେବ, ସବୁ ଯାଇଛନ୍ତି। ଚାଲୁ, ଗୋଟେ ଚେଷ୍ଟା ଚାଲୁ। ଆଏ ତମର ପରମେ ଆଉ 9 ମାସ, ତମେ ଏମିତି ଖାଲି କୁନ୍ଥେଇକି ବାହାର କରିଦେବ? 25 ବର୍ଷରେ ବାହାର କରିପାରିଲନି, ଏଇନା 5 ମାସରେ ବାହାର କରିଦେବ? ଯଦି କରିଦେଲ welcome, ଅଭିନନ୍ଦନ, କିଛି ଆପତ୍ତି ନାହିଁ।